ଜୟ ଜଗନ୍ନାଥ। ମୁଁ F134 Rakesh Kumar Muduli କହୁଛି। ମୁଁ ପଳାସପଲ୍ଲୀରୁ ଆସୁଥିବା ସମୟରେ ଆମର ଚାରିଜଣ ଭିନ୍ନକ୍ଷମ ଭାଇଙ୍କୁ ଦେଖିଲି। ସେମାନେ ମୋତେ କହିଲେ ଯେ ନେଇକି ଛାଡ଼ିବା ପାଇଁ ବିଗ୍ ବଜାର ପାଖରେ। ମୁଁ ତାଙ୍କୁ ଆଣିକିରି ଆସିଲି ଏବଂ ସେମାନେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ association ବିଷୟରେ ସେ କିଛି କହିବାକୁ ଚାହୁଁଛନ୍ତି।
ହ୍ୟାଲୋ, ଆମର ଦୀନବନ୍ଧୁ ବାବୁ ଯେଉଁ ଦୃଷ୍ଟିହୀନ ବା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ସେ ସୁଯୋଗ ଆମେ ପାଇଥିଲୁ। ଯେତେବେଳେ ଆମେ ଭିନ୍ନ ଯେଉଁ ଭିନ୍ନକ୍ଷମ ମନ୍ତ୍ରୀଙ୍କ ଦ୍ୱାରୁ ଫେରିକି ଆସୁଥିଲୁ, ସେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଯେତେବେଳେ ଆମର ସେ ଆମକୁ ନେଲେନି, ତାକୁ ହାତ ଟେକିବା ସତ୍ତ୍ୱେ, କିନ୍ତୁ ଏ ଭାଇ ଜଣେ ଆମକୁ ବାଟରେ ଦେଖି ତାଙ୍କ ନିଜ ତରଫରୁ ସେ ଆମକୁ ଆଣିକି ସାହାଯ୍ୟ କରିକି ଆମ ଏଠି ଆମ ଆସୋସିଏସନ, ଦୃଷ୍ଟିହୀନ ଆସୋସିଏସନ ପାଖରେ ଆଣିକି ଆମକୁ ଛାଡ଼ି ଦେଇଗଲେ। ସେ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଏ ପ୍ରୟାସ ସବୁଦିନ ପାଇଁ ରହିଥାଉ, ତାଙ୍କର ଏ ମନୋଭାବ ସବୁ ଭାଇ ଭଉଣୀମାନଙ୍କ ପାଇଁ ଏଭଳି ଥାଉ, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ।
ଆଜ୍ଞା, ଆମ ଦୀନବନ୍ଧୁ ବାବୁ ଯେଉଁ ଦୃଷ୍ଟିହୀନ ସମାଜ ପାଇଁ ଏଇଭଳି ଭାବରେ ଗୋଟେ ଚିନ୍ତା କରିକି ତାଙ୍କର ହୃଦୟକୁ ମାନେ ସ୍ପର୍ଶ କରିକିରି ଗୋଟେ ନୀତି ନିୟମ ପ୍ରଣାଳିତ କରିଛନ୍ତି, ସେ ଦୃଷ୍ଟିରୁ ଆଜି ଆମେ ସେଇ ସୁଯୋଗ ଭିନ୍ନକ୍ଷମ ଭାଇ ଭଉଣୀ ତିନି ଚାରି ଜଣ ଆମେ ପାଇଛୁ। ଗୋଟେ ମୋ ବସ୍ ଆସିଲା ବେଳେ ହାତ ଦେଖେଇଲୁ, ଅଥଚ ଦୃଷ୍ଟିହୀନ ଲୋକ ବୋଲି ଭାବି ଏଇ ସୁଯୋଗରୁ ବଞ୍ଚିତ କରି ରଖିଲେନି, ଛାଡ଼ିଦେଲେ। ଆଉ ଆମର ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଅଶୋକ କୁମାର, ଅଶୋକ ନାଇଁ, ପଦ୍ମନାଭ ବେହେରା, ସିଏ ଯେଉଁ ଏଇ ନୀତି ନିୟମଟି ସୁଯୋଗ କରିଛନ୍ତି ଏବଂ ଯେଉଁ ଅନଲାଇନ ମାନେ ଆମର ଯେଉଁ ଦୀନବନ୍ଧୁ ବାବୁ ଯେଉଁ ନୀତି ନିୟମ କରିକି ଭିନ୍ନକ୍ଷମମାନଙ୍କୁ ସହଯୋଗ କରିବା ପାଇଁ ଏଇ ବାଟଟି ମାନେ ପରିଷ୍କାର କରିଦେଇଛନ୍ତି, ସେଥିପାଇଁ ଯେଉଁ ଭାଇମାନେ ଆମକୁ ଆଣୁଛନ୍ତି, ତାଙ୍କୁ ଯେଉଁ ପଦ୍ମନାଭ ବେହେରା ଫୁଲତୋଡ଼ା ଦେଇ ପୁରସ୍କୃତ କରୁଛନ୍ତି, ସେଥିପାଇଁ ଆମର ଦୀନବନ୍ଧୁ ବାବୁ ପ୍ଲସ୍ ପଦ୍ମନାଭ ମାନ୍ୟବର ପଦ୍ମନାଭ ବେହେରା ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଦୃଷ୍ଟିହୀନ ସୋସାଇଟି ତରଫରୁ ଏବଂ ଆମମାନଙ୍କ ତରଫରୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମର ପଦ୍ମନାଭ ବେହେରା ମୋ ବସ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ରାସ୍ତାଘାଟରେ ଯେକୌଣସି ଜାଗାରେ ଜଣେ ଦୃଷ୍ଟିହୀନ ଲୋକ ହାତ ଦେଖେଇଲେ ତାକୁ ରଖିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କାହିଁକି ନା ଆମେ ଷ୍ଟପେଜ ଜାଣିପାରିବୁ ନାହିଁ। ଯେକୌଣସି ଜାଗାରେ ଆମେ ସୁଯୋଗ ପାଇଲେ ଆମେ ସେଇ ସୁଯୋଗରୁ ବସିକି ଆସିପାରିବୁ। ଧନ୍ୟବାଦ।